ଗ୍ରାହକଙ୍କ ଅର୍ଥ ଲୁଟି ଖାଇଛନ୍ତି ପୋଷ୍ଟ ଅଫିସ କର୍ମଚାରୀ। ଏପରି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା କିଶୋରନଗର ଥାନା ଅଧୀନସ୍ଥ ପୁରୁଣାହାଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାହାଟ ପୋଷ୍ଟ ଅଫିସ ନାମରେ ଅଭିଯୋଗ କରିଛନ୍ତି ବହୁ ଗ୍ରାହକ।
ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଅଭିଯୋଗ ଆଣିଛନ୍ତି ଏଇ ଡାକଘର ଉପରେ, କାରଣ ସେ ମଧ୍ୟ ଠକେଇର କେଉଁଠି ନା କେଉଁଠି ଶିକାର ହୋଇଛନ୍ତି। ସେ ମଧ୍ୟ ନିଜର ଅର୍ଥ ଫେରି ପାଇନାହାନ୍ତି, ସେ ଅଭିଯୋଗ କରିଛନ୍ତି। ତେବେ ସେ କ'ଣ କହିବେ ଆଜି ଶୁଣନ୍ତୁ, କ'ଣ କହିବେ ଆପଣ?
ପାଗଳ ଯାଇଥିଲା ଆମ ଘଟିକି, ଆମେ ଚିହ୍ନି ନଥିଲୁ ଅନ୍ତକୁ। ସେ ନେଇକିରି ଆମକୁ ଦେଖେଇଲା, କହିଲା ଏଇ ପିଲାକୁ ଟଙ୍କା ଦବ। ପାଗଳ ଆଉ ଅନ୍ତକିରି 2 ଜଣ ଯାକ ଯାଇକିରି ଆମ କତିରୁ 20,000 ଟଙ୍କା ଘିନିକିରି, ମୋ ପୁଅ ବହିର 20,000 ଆଉ ମୋ ବହିର 15,000।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, 20-25 ହଜାର ଟଙ୍କାର ଅର୍ଥ ହେରଫେର ରହିଛି। ଟୋଟାଲ ଉପରେ ତ ଆମେ କହିବାକୁ ଗଲେ 30 ଲକ୍ଷରୁ 30 ଲକ୍ଷ ପାଖାପାଖି ଅର୍ଥ ଏଠି ହେରଫେର ହୋଇଛି, ଅର୍ଥାତ୍ ଲୁଟି ଖାଇଛନ୍ତି। ତେବେ ଆଉ କ'ଣ କହିବେ ଆପଣ, କେଉଁ ବାବଦରେ ଏତେ ବଡ଼ ଠକେଇର ଶିକାର ହୋଇଛନ୍ତି?
ଆଉ କ'ଣ କହିବି, ଏଇ ଆଉ ତ ଖାଇଚିନି ଆଉ।
ଧନ୍ୟବାଦ।
ମିଳିଥିବା ସୂଚନା ମୁତାବକ, କିଛି ଗ୍ରାହକ ନିଜର କଷ୍ଟ ଉପାର୍ଜିତ ଧନକୁ ସୁରକ୍ଷିତ ରଖିବା ପାଇଁ ପୋଷ୍ଟ ଅଫିସରେ ଜମା ରଖିଥିଲେ। ମାତ୍ର ଏହି ଅସାଧୁ ପୋଷ୍ଟ କର୍ମଚାରୀମାନେ ଏହି ଗ୍ରାହକଙ୍କ ଅର୍ଥକୁ ଲୁଟି ଖାଇ ଏବେ ମାଲାମାଲ ହେଉଛନ୍ତି। 20ରୁ 25 ଲକ୍ଷ ଟଙ୍କା ଲୁଟି ଖାଇଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ତେବେ ଘଟଣାଟି ନିଶ୍ଚିତ ରୂପେ ଦୁଃଖଦାୟକ। ନିଜ କଷ୍ଟ ଉପାର୍ଜିତ ଅର୍ଥକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ପୋଷ୍ଟ ଅଫିସରେ ଜମା ରଖିଥିବା ଏହି ଗ୍ରାହକମାନେ କେବେ ହେଲେ ଭାବିନଥିବେ ସେ ଏତେ ଅସୁବିଧାର ସମ୍ମୁଖୀନ ହେବେ ବୋଲି। ତେବେ ଏହି ପୋଷ୍ଟ ଅଫିସର ପିଅନ ବାବାଜୀ ଚରଣ ତରେଇ ଓ ପୋଷ୍ଟମାଷ୍ଟର ଅନନ୍ତ ମଲ୍ଲିକ ଏପରି ଭାବରେ ଗ୍ରାହକଙ୍କ ଅର୍ଥ ଲୁଟି ଖାଇଥିବା ଅଭିଯୋଗ କରିଛନ୍ତି ଗ୍ରାହକମାନେ।
ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ପୁରୁଣାହାଟ ଶାସନ ଅଧୀନସ୍ଥ ପୁରୁଣାହାଟ ଡାକଘରେ। ତେବେ ଆଜି କିଛି ମହିଳାମାନେ ଆସି ଏଠାରେ ଅଭିଯୋଗ କରିଛନ୍ତି, ତାଙ୍କ ପଇସାକୁ ପୋଷ୍ଟମାଷ୍ଟର ଏବଂ ପୋଷ୍ଟ ପିଅନ ମାନେ ଲୁଟି ଖାଇଛନ୍ତି। ତେବେ ଆସନ୍ତୁ, ଆମ ସହିତ ଜଣେ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଏ ବାବଦରେ। ଆପଣ କେଉଁ ବାବଦରେ କ'ଣ ଆପଣଙ୍କର ଅର୍ଥ ହେରଫେର ହେଇଛି କହିବେ? କୁହ।
କହିଲୁ ମୋ ପଇସା ଖାଇ ଦେଇଛନ୍ତି ପୋଷ୍ଟାଲ ସାର୍, 30,000 ଟଙ୍କା।
ଆପଣଙ୍କର ପଇସା ଯେଉଁ ଖାଇଲେ, ଆପଣଙ୍କଠୁ କିଏ ପଇସା ଆଣିଥିଲେ?
ଅନନ୍ତ ସାର୍ ଆଣିଛନ୍ତି, ଇଏ ପାଗଳ ପିଅନ ଆଣିଛନ୍ତି।
ଆଉ କ'ଣ ଅଭିଯୋଗ ରହିବ? ଆପଣଙ୍କର କେତେ ଅର୍ଥ ଯାଇଛି?
ମୋର 30,000 ଟଙ୍କା ତ ନେଇଛନ୍ତି। ମୋର ଏତିକି ଅଭିଯୋଗ, ମୋର ଆଉ କ'ଣ ଅଭିଯୋଗ କରି? ମୁଁ ମୂଲିଆ ଲୋକ, କଷ୍ଟ କରି ମୁଁ ଆଣିକି
ଫାଙ୍କି ଦଉଛି, କହୁଛି ମୁଁ 5,000 ଇଏ କରୁଛି 2 ଜଣ।
କହିଲେ ମୋ ପଇସାଟା।
ତେବେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଗ୍ରହଣ କରିବା। ସେ ଆଜି କ'ଣ କହୁଛନ୍ତି, ତାଙ୍କର କ'ଣ ଅଭିଯୋଗ ରହିଛି, ସେମାନେ ସିଏ କେଉଁ କେଉଁ ଦ୍ୱାରା କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହାଦ୍ୱାରା, କ'ଣ କହିବେ ଆପଣ?
ପୋଷ୍ଟ ଅଫିସରେ ଆମେ ଟଙ୍କା ଡିପୋଜିଟ୍ କରିଥିଲୁ, ପଇସା ଖାଇ ଦେଇଛନ୍ତି, ବହି ଆଡ଼େ ରଖିଛନ୍ତି, ଆମେ ପଇସା ପାଇପାରୁନୁ। ସେଇ ଅଭିଯୋଗ ନେଇକି ଆଜି ଆସିଛୁ ପୋଷ୍ଟ ମାଷ୍ଟର ପାଖକୁ।
ଆପଣଙ୍କର କେତେ ଟଙ୍କା?
20-25 ହଜାର ଟଙ୍କା।
20-25 ହଜାର ଟଙ୍କା। ତେବେ ଆପଣମାନେ ଜାଣିପାରୁଥିଲେ 20-25 ହଜାର ଟଙ୍କାର ଦୁର୍ନୀତି ହୋଇଛି, ଅର୍ଥାତ୍ ଏମାନେ ଲୁଟି ଖାଇଛନ୍ତି। ଗରିବ ଚାଷୀ ମଜୁରିଆ ସେମାନଙ୍କର ପଇସା ଲୁଟି ଖାଇଛନ୍ତି। ସରକାରୀ ଶାସନରେ ଏପରି ହେବା ଦୃଶ୍ୟ ଅବ୍ୟବସ୍ଥା ଭିତରେ ରହିଛି। ତେବେ କ'ଣ କହିବେ, ଆଉ କିଛି କୁହନ୍ତୁ ଏ ବିଷୟରେ।
ଆସିଛୁ, ଅଭିଯୋଗ କରିବାକୁ ଆସିଛୁ ଯେ ଆମ ପଇସା ଆମେ ପାଇବା କେମିତି ଦରକାର।
ସବୁଠୁ ବଡ଼ ଖବର, ଏମାନେ ଗରିବ, ସେମାନଙ୍କର ପଇସା ଯେମିତି ହେଲେ ଫେରି ପାଇବା ଉଚିତ, କାରଣ ଏମାନେ ଖଟିକିରି ହିଁ ପଇସା ଉପାର୍ଜନ କରିଥାନ୍ତି।
କିନ୍ତୁ ଗଣମାଧ୍ୟମକୁ ଏ ସ୍ଥାନରେ ସବିଶେଷ ତଥ୍ୟ ଦେଉନାହାନ୍ତି ଏହି ପୋଷ୍ଟ କର୍ମଚାରୀ। ତେବେ ଘଟଣାକୁ ନେଇ ଗ୍ରାହକଙ୍କ ମନରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଷ୍ଟ ଅଫିସର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମୀନକେତନ ପ୍ରଧାନ ପହଞ୍ଚି ଉତ୍ତେଜିତ ଗ୍ରାହକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବା ସହିତ ଘଟଣାର ତଦନ୍ତ କରୁଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।